ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। କାଶିପୁର ବ୍ଲକ ଅଣ୍ଡରାକୋଞ୍ଚ ଥାନା ଅନ୍ତର୍ଗତ କୋଟାଲି ଗ୍ରାମରେ ଜଣେ ଯୁବକ ତାଙ୍କ ସମ୍ପର୍କିକ ଘରେ ସୋମବାର ବିଳମ୍ବିତ ରାତ୍ରିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। କାରଣ ଅସ୍ପଷ୍ଟ ହେଉଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ପାଇ ଅଣ୍ଡରାକୋଞ୍ଚ ଥାନାରେ ପୋଲିସ ଆଜି ଦ୍ୱିପହର ସମୟରେ ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାର ମୃତ ଯୁବକ ହେଲେ ତଳଝିରି ଗ୍ରାମର ରୂପଧର ମାଝୀଙ୍କର ପୁଅ ନନ୍ଦ ମାଝୀ, ଯାହାଙ୍କର ବୟସ 18। ନନ୍ଦ ମାଝୀ ସୋମବାର ଦିନ ଅପରାହ୍ନ ପରେ ତଳଝିରିଠାରୁ କୋଟାଲି ଗ୍ରାମରେ ଥିବା ନିଜର ମାମୁଁ ଶିବ ମାଝୀ ଘରକୁ ଆସିଥିଲେ। ମାମୁଁ ଶିବ ମାଝୀର ଝିଅ ସତ୍ୟ ମାଝୀଙ୍କ ସହ ଏକ ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ରୀତିନୀତି ପ୍ରକାରେ ବିବାହ ସମ୍ପନ୍ନ ହୋଇଥିଲା। ଏହାର ସୁଯୋଗ ନେଇ ନନ୍ଦ ମାଝୀ ପ୍ରାୟ ସମୟରେ କୋଟିଲି ଗ୍ରାମକୁ ଆସିଥାନ୍ତି। ହେଲେ ଏହି କ୍ରମରେ ସୋମବାର ଦ୍ୱିପହରରେ ନନ୍ଦ ମାଝୀ ଅପରାହ୍ନ ପ୍ରାୟ 3ଟା ସମୟରେ କଟାଲି ଗାଁର ଶିବ ମାଝୀଙ୍କ ଘରକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ଶିବ ମାଝୀ ତାଙ୍କ ଦୁଇ ଝିଅଙ୍କୁ ଘରେ ଛାଡ଼ି ତାଙ୍କ ପତ୍ନୀ ଆଲାର ମାଝୀଙ୍କ ନିକଟକୁ ଡଙ୍ଗାସିଲି ଗ୍ରାମ ପଞ୍ଚାୟତର ଅଣଗାର ଗାଁକୁ ଯାଇଥିଲେ। ଏପରି ସ୍ଥିତିରେ ନନ୍ଦ ମାଝୀ କଟାଲି ଗ୍ରାମରେ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଗାଁ ମଧ୍ୟରେ ବୁଲାବୁଲି କରୁଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। କିନ୍ତୁ କୌଣସି କାରଣରୁ ଶିବ ମାଝୀଙ୍କର ଘର ଭିତରେ ଥିବା ପ୍ରଥମ ବଖରାରେ ନନ୍ଦ ମାଝୀଙ୍କର ମୃତଦେହ ଝୁଲନ୍ତ ଅବସ୍ଥାରେ ସକାଳେ ଦେଖିବାକୁ ମିଳିଥିଲା। ଏହା ଜାଣିବା ପରେ ଗ୍ରାମବାସୀ ଉଭୟ ପରିବାର ମଧ୍ୟରୁ ନନ୍ଦ ମାଝୀଙ୍କର ବାପା ରୂପଧର ମାଝୀ ଓ ଶିବ ମାଝୀଙ୍କୁ ଖବର ଦିଆଯାଇଥିଲା। ଅଭିଯୋଗ ପରେ ଗାଁରେ ପୋଲିସ ପହଞ୍ଚି ଘଟଣା ଉପରେ ପ୍ରାଥମିକ ତଦନ୍ତ ପଚରାଉଚରା କରୁଥିବା ବେଳେ ଶିବ ମାଝୀ ସ୍ତ୍ରୀ ସହ ଅନ୍ୟତ୍ର ଥିବା କହିଥିବା ବେଳେ ବଡ଼ ଝିଅ ସତ୍ୟ ମାଝୀ ଓ ସାନ ଝିଅ ଘରେ ରାତିରେ ରହିଥିବା ନେଇ ପୋଲିସ ଆଗରେ ସତ୍ୟ ମାଝୀ ପ୍ରକାଶ କରିଥିଲେ। ହେଲେ ଦୁଇ ଭଉଣୀ ଅନ୍ୟ ଏକ ବଖରାରେ ଏମାନେ ଶୋଇଥିବା ଅବସ୍ଥାରେ କେତେବେଳେ କବାଟ ଖୋଲି ନନ୍ଦ ମାଝୀ ଆତ୍ମହତ୍ୟା କରିଥିବା ବିଷୟରେ ମୁଁ ଜାଣିପାରିନଥିଲି ମଧ୍ୟ ସତ୍ୟ ମାଝୀ ପୋଲିସ ଆଗରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ତଦନ୍ତ ସାରି ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି କାଶିପୁର ଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଏହି ଘଟଣାଟି ହତ୍ୟା ନା ଆତ୍ମହତ୍ୟା ସାଧାରଣରେ ସନ୍ଦେହ ହେଉଥିବା ବେଳେ ଅଧିକ ତଦନ୍ତ ଓ ବ୍ୟବଚ୍ଛେଦ ତଥା ଆସିଲା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଣ୍ଡରାକୋଞ୍ଚ ଥାନା ଅଧିକାରୀ ତପନ କୁମାର ମାହାଳି ପ୍ରକାଶ କରିଛନ୍ତି। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।